ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପରିସ୍ଥିତି। ଯଦି ମଣିଷ ପାଖେ ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ଓ ଏକାଗ୍ରତା ରହେ, ତେବେ ମଣିଷ ସଫଳତାର ଶୀର୍ଷରେ ପାଦ ଥାପିପାରେ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା ଥୁଆମୂଳ ରାମପୁର ବ୍ଲକ ବଲଙ୍ଗୀ ଗାଁର ରୋହିତ ନାୟକ। ରୋହିତ ଚଳିତ ବର୍ଷ ସିବିଏସ୍ଇ ଯୁକ୍ତ 2 ପରୀକ୍ଷାରେ 964 ନମ୍ବର ରଖି କଳାହାଣ୍ଡି ଟପ୍ପର ହୋଇଛନ୍ତି। ଗରିବ ଘରେ ଜନ୍ମଗ୍ରହଣ କରିଥିବା ରୋହିତ ପିଲାଦିନୁ ବାପାଙ୍କୁ ହରାଇଥିଲେ। ପରେ ରୋହିତଙ୍କ ମା ପର ଘରେ ଦିନ ମଜୁରୀ, ପଥର ଭାଙ୍ଗି ପତ୍ର ବିକ୍ରି କରି ପରିବାରର ପେଟ ପୋଷିବା ସହ ପୁଅ ଝିଅଙ୍କ ପାଠପଢ଼ାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥାନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ରୋହିତ ପିଲାଟି ଦିନରୁ ପାଠ ପ୍ରତି ବେଶ ଆଗ୍ରହ ରହିଥିଲେ। ଆଉ ତାଙ୍କର ସେହି ଆଗ୍ରହ ତାଙ୍କୁ ଆଜି ଶୀର୍ଷରେ ପହଞ୍ଚାଇବାରେ ସହଜ କରିଦେଇଛି।
+2 ଆର୍ଟ୍ସ ଷ୍ଟ୍ରିମ୍ରେ 96.4 ପରସେଣ୍ଟେଜ୍ ରହିଥିଲା। ମୋର ଲକ୍ଷ୍ୟ ଅଛି ସାର୍, ଭବିଷ୍ୟତରେ ଜଣେ IAS ବା ସିଭିଲ୍ ସର୍ଭେଣ୍ଟ ହେଇକରି ଲୋକଙ୍କର ସେବା କରିବି ଆଉ ଗୋଟେ ଭଲ ମଣିଷଟେ ହେବି। ଯେହେତୁ ଆମେ ମାନେ ଆମର ଥୁଆମୂଳ କନସିଡର କରାଯାଇଛି କି most backward block of our state, ତ ଫିର୍ ବି ଆମେ ଯେନ୍ ଅଭାବ ଅଛି, ଅସୁବିଧା ଅଛି, ସେଟାକେ ପଜିଟିଭିଟି ୱେନେ କି ଭବିଷ୍ୟତରେ ଆମେ ଯେନ୍ତାକି ଗୋଟେ ଭଲ ଲୋକ ହେବା, ଆମର ଯେନ୍ ଫର୍ଦର ମାନେ ଅପକମିଂ ଜେନେରେସନ୍ ଅଛି, ସେମାନେ ଇନ୍ସପାୟାର୍ଡ ହୁଅ ଆଉ ବହୁତ ଭଲ ଏଜୁକେଟେଡ୍ ହେଇକିନା ଆମର ବ୍ଲକ ପ୍ରତି କାମ କର ଆଉ ଇ ଦୁର୍ଗମ ଅଞ୍ଚଳକେ କେନ୍ତା କରି ଗୋଟେ ଭଲ ଅଞ୍ଚଳ ହିସାବରେ କନଭର୍ଟ କରାଯାଇ ପାରବା, ସେ ରାସ୍ତାକେ ଯେନ୍ତାକି ଆସିବେ ସେଇଟା।
ଲିଟି ଚୋପି, କାନ୍ଦା ଖୋଲି, କରଡି ଭାଙ୍ଗି, ଛାତ ବେଟି, କୁଲି କରି, ହୁତି କରି ପାଠ ପଢ଼େଇଲି ସାର୍। ରୋହିତକେ କହୁଥିଲି, ଏ କାମ କର, ଆମର ଏରିଆରେ ଗାଈ ଚର, ଛେଲି ଚର ବୋଲୁଥିଲି ଯେ ନାଇଁ, ଏବର ଯୁଗେ ପାଠ ଟିକେ ପଢ଼ୁଥିଲେ ଏକା କାମ ଦେବ ବୋଲିକରି ରୋହିତକୁ ଛାଡ଼ିଲି। ସ୍ୱପ୍ନ ଯେ ବୋଲେ ଚାକିରି ଗୋଟେ କରୁ, IAS ହେବାକୁ ଚାହୁଁଛି ସାର୍।
ରୋହିତ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜବାହର ନବୋଦୟ ବିଦ୍ୟାଳୟ ନର୍ଲାରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଧ୍ୟୟନ କରି ଆଜି ଉଚ୍ଚ ସଫଳତା ହାସଲ କରିଛନ୍ତି। ଏହାସହ ସେ ଆଗକୁ IAS ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ତାଙ୍କ ପରିବାରର ପରିସ୍ଥିତି ସହ ଅର୍ଥ ଅଭାବ ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ବାଧା ସୃଷ୍ଟି କରୁଛି। ଏନେଇ ସେ ସରକାରଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଧାୟକ ଓ ସାଧାରଣ ଲୋକଙ୍କୁ ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି। ସେପଟେ ରୋହିତଙ୍କ ଏହି ସଫଳତା ନେଇ ସାରା ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛନ୍ତି।
ମୁଁ ଯେତେବେଳେ ଦେଖିଲି ଆମର ସୋସିଆଲ ମିଡ଼ିଆରେ ଏବଂ ଆମର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ବି ଆମର ଥୁଆମୂଳ ରାମପୁରର ଜଣେ ମେଧାବୀ ଛାତ୍ର, ଯିଏକି ନବୋଦୟ ବିଦ୍ୟାଳୟ ପଢ଼ୁଥିଲା ଏବଂ ସେ ଆମର ନବୋଦୟ ବିଦ୍ୟାଳୟ ନର୍ଲାରେ ଏକ ନମ୍ବର ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛି ଏବଂ ସବୁଠାରୁ ଅଧିକ ନମ୍ବର ରଖିଛି। ଆଉ ସେ ଜଣେ ଗରିବ ପିଲା ରୋହିତ ନାୟକ। ଆଉ ଏହା ଶୁଣିଲା ପରେ ମୁଁ ତାଙ୍କ ଓଭର ଫୋନ୍ରେ କଥା ହେଲି। ଆମର ଯେଉଁ ବିଜେଡ଼ିର ଆମର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଠେଇଲି ଏବଂ ତାଙ୍କ ସହିତ କଥା ହେଇଛି। ତାର ସବୁ ସମସ୍ୟା ମୁଁ ଜାଣିଲି ଏବଂ ତାର ପଢ଼ିବା ପାଇଁ ଆର୍ଥିକ ଅବସ୍ଥା ତାଙ୍କର ସ୍ୱଚ୍ଛଳ ନାହିଁ। ତେଣୁ ସେ ଯେଉଁ କଲେଜରେ ଆଡ଼ମିସନ୍ କରିବ, ତାର ଆଡ଼ମିସନ୍ ବାବଦକୁ ମୁଁ ସମସ୍ତ ଖର୍ଚ୍ଚ ବହନ କରିବାକୁ ତାକୁ ପ୍ରତିଶ୍ରୁତି ଦେଇଛି।
ପ୍ରଫେସନାଲି ମୁଁ ଗୋଟେ କୋଚ୍, ସିଭିଲ୍ ସର୍ଭିସ୍ IAS ଆସ୍ପିରାଣ୍ଟସ୍କୁ ମୁଁ ପଢ଼ାଏ। ଦିଲ୍ଲୀରେ ଆମର କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି। ଆଉ ମୁଁ ବହୁତ ଖୁସି ହେଲି କି ଆଜି ଜଣେ ଛାତ୍ର ଥୁଆମୂଳ ରାମପୁର ଅଞ୍ଚଳରୁ 96.4% ପାଇଛନ୍ତି ବୋଲିକି CBSEରେ। ମୁଁ ତାଙ୍କୁ ଡେଫିନେଟଲି IAS ପାଇଁ, ସେ IAS ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, କିଛି ବି ଦରକାର ସାହାଯ୍ୟ ଆମେ କରିବୁ।
ତେବେ ଏଭଳି ପ୍ରତିଭାବାନ ଛାତ୍ର ପାଇଁ ଯଦି ସମସ୍ତେ ଆଗେଇ ଆସି ଆର୍ଥିକ ସହାୟତା ଯୋଗାଇ ଦେଲେ ରୋହିତ ତାଙ୍କ ସ୍ୱପ୍ନ ପୂରଣ ନିଶ୍ଚୟ କରିପାରିବେ ବୋଲି ଆଶା ରଖିଛନ୍ତି। କଳାହାଣ୍ଡିରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।